Everyone, welcome to my YouTube channel. So ମୁଁ ତ ଏବେ ମନ୍ଦିର ଯିବା ପାଇଁ ବାହାରି ଭୁରି ରେଡ଼ି ହେଇସାରିଲିଣି। ଏବେ ମୁଁ ଯିବି ନିହାରିକା ମ୍ୟାଡ଼ାମ୍ ପାଖକୁ। ତାକୁ ନେଇକି ମୁଁ ସାଙ୍ଗରେ ଆଜି ମନ୍ଦିର ଯିବି। ସିଏ ବିଚାରା ମୋତେ ଏତେ ସ୍ପେଶାଲ୍ ଫିଲ୍ କରେଇବାରେ ସେ ଲାଗିଛି ନା, 4 ମାସ ହେଲା ଘରକୁ ଆସିନି। କେବଳ ମୋ ବାର୍ଥଡ଼େ ପାଇଁ ତା ସୁଟିଂ ସେଟ୍ରୁ ଛୁଟି ନେଇକି ଆସିଛି। ଦିନଟା ସାରା ଆଜି ମୁଁ ତା ସହ ସେଲିବ୍ରେସନ୍ କରିବି ମୋ ବାର୍ଥଡ଼େ ଆଉ ତା ସହ ଟାଇମ୍ ସ୍ପେଣ୍ଡ କରିବି। ଆଉ ଚାଲନ୍ତୁ ଯିବା ଏବେ ଆମ ହିରୋଇନ୍ ନିହାରିକା ପାଖକୁ। ଆଉ ଆଜିର ବାର୍ଥଡ଼େରେ କ'ଣ କେମିତି ସବୁ ହେଉଛି, ମୁଁ ଆଜି ତ ମୋ ବାର୍ଥଡ଼େ ବ୍ଲଗ୍ ପୋଷ୍ଟ କରିବି। ଆଉ ଆଜି ମୋ ବାର୍ଥଡ଼େ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ please like, share, subscribe my YouTube channel. ତ ଚାଲନ୍ତୁ ଯିବା ଆମେ ନିହାରିକା ପାଖକୁ ବହୁତ ଦିନ ପରେ। ଆଉ ଦେଖିଦିଅନ୍ତୁ, ଏଇଟା ମୋ ହେଲା ଆଉଟଫିଟ୍, ସୁନ୍ଦର ସା, ସୁନ୍ଦର ସା, ପ୍ୟାରା ସା ସୁଟ୍। ନିହାରିକା ଘରକୁ ଆସି ସାରିଲେଣି। ଚାଲନ୍ତୁ ଯିବା, କ'ଣ କରୁଛି ମ୍ୟାଡ଼ାମ୍ ଦେଖିବା ଟିକେ। ଓ ଭାଇ, ଏ ମହାଶୟ ଉଠିଲେ। ଆଉ
ଲାଷ୍ଟ ଦେଇଛୁ ପୁରେଇ ଦିଅ। ହଁ, ରହିଲି, ଯାଅ ଯାଅ, ଖାଇନିଅ।
ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଆସିଛୁ। ଆସେ ଯିବା।
ଆରେ, ମୁଁ ବି ଆସିଛି।
ହଁ ବା, ବହୁତ ଦିନ ବହୁତ ଦିନ ପରେ। ଜୋତା ଷ୍ଟାଣ୍ଡ ଏଇଠି ଅଛି।
ଆରେ ହଁ।
ଏ ଥାଉ ଥାଉ।
ହଁ, ଠିକ ଅଛି, ଆମ ଜୋତା କିଏ ନେବେ ଦେ। ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖ, ସେ ଆଜି ପୁରା ପରୀ ଭଳିଆ ସଜେଇକି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଥୁ ଥୁ, ଆଉ ଛେପ ପକେଇଦେବି, ନଜର ଲାଗିଯିବ।
ଆଉଟଫିଟ୍ଟା ଦେଖା ଟିକେ।
ହଁ, ତା ଆଉଟଫିଟ୍ଟା ଏଇଟା ତା ବର୍ଥଡେର ଫର୍ଷ୍ଟ ଆଉଟଫିଟ୍।
ଆସେ।
ସେ ଆଜି ବହୁତ ଗ୍ଲୋ ବି କରୁଛି, କାହିଁକି ନା ମୁଁ ଆସିଛି ବୋଲି।
ଅବଭିୟସଲି, ତୁ ଆସିଛୁ ତ ମୁଁ ହ୍ୟାପି ହେବି ନା।
ହଁ, କାହିଁକି ନା ସେ ଜଣେ ହିଁ ସାଙ୍ଗ ଯିଏକି ମୁଁ ଯେବେ ଆସେ ସେ ବହୁତ ଗ୍ଲୋ କରୁଥାଏ ଆଉ କିଛି ମେକଅପ୍ ନେବାକୁ ତାକୁ ପଡ଼େନି। ହଁ, ତ ମନ୍ଦିର ଭିତରକୁ ଏଣ୍ଟ୍ରି। ଏବେ ଆମକୁ ମନ୍ଦିର ଭିତରେ ବ୍ଲଗ୍ କରିବାକୁ ଦେବେନି, ତ ଏଇଠି ହିଁ ରଖୁଛୁ ଆମେ।
ମନ୍ଦିର ଦର୍ଶନ ସରିଲା। ଆମେ ଏବେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଆସିଥିଲୁ। ଆଜି ମୁଁ ଆଜି ମନ୍ଦିରରେ ମୁଁ ବହୁତ ଦିନ ପରେ ଆସିଛି।
ମନ୍ଦିରଟେ।
ୟା ସହ ଆଜି ମୁଁ ଦିନ ସାରା ଟାଇମ୍ ସ୍ପେଣ୍ଡ କରିବି।
କାହିଁକି ନା ଆମେ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ହଁ।
ମନ୍ଦିର ଡେଟ୍।
ହଁ, ମନ୍ଦିର ଡେଟ୍। ଆଉ ଆପଣମାନେ ରାଜାରାଣୀ ସିରିଏଲ୍ ଦେଖୁଛନ୍ତି ତ, ପୁରା ଫେମସ୍। ମୋ ସାଙ୍ଗ ପୁରା ବହୁତ ବଢ଼ିଆ ରୋଲ୍ କରୁଛି ଆଉ ମୋ ମା ତାର ବହୁତ ବଡ଼ ଫ୍ୟାନ୍। ଆଜି ଆଉ କିଛି ସମୟ ପରେ ଯିବି, ମୋ ମା ସହ ତାକୁ ଟିକେ ଫଟୋ ଉଠେଇ। ମୋ ମା କହୁଛି ତାକୁ ଆଣିବୁ ଆଉ ମୁଁ ତା ସହିତ ଫଟୋ ଉଠେଇବି। କି ବିଶ୍ୱାସ, ମୋ ମା କହୁଛି ମୋ ଝିଅର ସାଙ୍ଗ ବୋଲି କେହି ବିଶ୍ୱାସ କରୁନାହାନ୍ତି ବା ସିଏ। ମୁଁ କହିଲା ମୁଁ ତାକୁ ପ୍ରୁଫ୍ ଦେଖେଇବି।
ମାନେ କଣ ପାଇଁ? ମାନେ ଆଣ୍ଟିଙ୍କ ସାଙ୍ଗ କଣ ସାଙ୍ଗ କଣ ହିରୋଇନ ହେଇପାରିବନି?
ନା। ହଁ ବା, ହେଲା କହୁଛନ୍ତି କେହି ବିଶ୍ୱାସ କରୁନାହାନ୍ତି ଗୁଡଲିର ସାଙ୍ଗ ବୋଲି। ମୁଁ ଟିକେ ଫଟୋ ଉଠେଇକି ପ୍ରୁଫ୍ ଦେମି। ତ ତୁ ରାଜା ମୁଁ ରାଣୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ସାଙ୍ଗ ବହୁତ ହି ବଢ଼ିଆ ରୋଲ୍ କରୁଛି। ଖାଲି ତ କାନ୍ଦୁଛି ଆଉ ଖାଲି କାନ୍ଦୁଛି, କାନ୍ଦି କାନ୍ଦି ଶୁଖିଗଲାଣି।
ସିରିଏଲ ହିରୋଇନ ମାନେ ଖାଲି କାନ୍ଦିବେ।
ହଁ, ମାଉସୀଙ୍କ ବାହାଘର ଭିଡ଼ିଓ ଦେଲେ ନା, ବରଯାତ୍ରୀ ଭିଡ଼ିଓ।
ହଁ, ଆରେ ତୁ ଦେଖିନୁ।
ଆଉ କୋଉଦିନ ଆସିବୁ?
ଦେଖିବା, ନେଇଯିବା, ହଁ।
ମାମୁଁ ଘରକୁ ନେଇ, ନା ନା, ମାଉସୀଙ୍କୁ କହିବୁ ମୋ ସହିତ ପଠେଇଦେବେ, ଆମେ ଯାଇ ନେଇକି ଦେଖିବା।
ଫାଇନାଲି ଆଉ ବହୁତ ଦିନ ପରେ ଆମେ ବୁଲୁଛୁ। ବୁଲୁଛୁ ବୁଲୁଛୁ ବୁଲୁଛୁ। ଆଉ ଡ୍ରାଇଭର ଗାଡ଼ି ଚଲାଇବା ସବୁବେଳେ, ଆପଣ ତ ଡ୍ରାଇଭରକୁ ଦେଖି ହିଁ ଥିବେ।
ଆଉ ଆମ ଗପ ସରୁନି ବହୁତ।
ଆଉ ଦେଖ ନା, ଇଏଟା ବହୁତ ସୁନ୍ଦର ଦେଖାଯାଉଛି ସେପଟେ ସିନେରୀଟା।
ହଁ, 4 ମାସ ପରେ ଦେଖା ହେଇଛି, କଣ ଟିକେ କଥା?
ହଁ।
ଏ ମା, ବୁବୁ ବୁବୁ ବୁବୁ, ଦେଖିକି ଭାଇ।
ମୁଁ ତତେ ଦେଖିନି, ଠିକ ନୁହଁ। ତା ପାଇଁ କଦଳୀ ନେଇଛି।
ନା ତ ଏତେ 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 ପ୍ରେମ ନୁହଁ, ମୁଁ ଭୁସି ଦବ।
ମୋର ତ ରେକର୍ଡ ଅଛି।
ଆମେ ବୁବୁର ଗାଁର ହନୁମାନ ମନ୍ଦିର ଆସିଛୁ, ଯୋଉଠି ହନୁମାନ ମନ୍ଦିରଟେ କାମ ଚାଲିଛି।
ଖାଇକି ଯିବ ନା? ଦେ ଯା ତୋ ଦେ ଯା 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 ଦେଲା ଯା ଯା।
ଦେଖି ଦେଖି।
ଯା, ସେ ଘରେ ଖାଇବା ନେଇକି ଆସିବି ସବୁ ଚାନ୍ଦା ଦେ ଦେ ତାକୁ ଦେ ତା ଚାନ୍ଦା ଦେ।
ଦୀପ ଦିଟା ଦେଇଦିଅନ୍ତୁ। ହେଲା, ତୋ ପାଇଁ ମନ୍ଦିରରେ ଭୋଗ କରୁଛି, ଆଉ ତୁ ଚାକିରି କଲେ ମତେ ଅଧା ପଇସା ଦେବୁ, ହେଲା?
ହଁ, ନିଶ୍ଚିନ୍ତ।
ଦଉଟା ଚାନ୍ଦା ଦେଇଦେଲି। ଯା ଯା ଏବେ ଯା ଯା, ମୋ କଥା ମୋ କଥା କଣ ଆଉ ଅଛି ନା? ଯା।
ପୁରା ଚେଞ୍ଜ ହେଇଗଲାଣି। ମୁଁ କେତେ ଦିନ ପରେ
ଏଇ ବନା ବନି ହଉଛି।
କୋଉ ପଟେ ଫ୍ରଣ୍ଟ? ସେ ଆଗ ପଟେ ତ।
ଦୀପ କରଣ୍ଡି ପଡିଛି।
ଦୀପ କୋଉଠି ଯାଉଛନ୍ତି?
କରଣ୍ଡି।
ଚାଲ।
ଚାଲ। ବହୁତ ବଡ ମନ୍ଦିରଟା ହଉଛି ନାଇଁ? ସେ ଷେଣ୍ଢଟା ତତେ ଭଲ ପାଇଯାଇଛି, ବୁଝିଲୁ ତ, ପଛେ ପଛେ ଆଇଲାଣି।
ଆମ ସେଠି ଜାଣିଛୁ ରେକର୍ଡ ଅଛି, ମୁଁ କେବଳ କୋଉ କୁକୁର।
ଇଏ କଣ ଟିକେ କଣ?
ଇଏ ସାଗରିକା, ନିହାରିକା, ସାଗରିକା ଥାଲେ ନିହାରିକା।
ଫାଇନାଲ ତା ବର୍ଥଡେରେ ସେ ଆଜି ଦୀପ ଜାଳି ମନ୍ଦିର ଆସିଛି। ଦେଖ, କିଏ ଦୀପକୁ ଡରେ, ଇଏ ଦୀପକୁ ଡରେ। ହଉ, ଯାହା ମନ୍ନତ ସବୁ ମାଗିଦେ, ହେଲା। ଆଜି ଆମେ ଆମ ହନୁମାନ ମନ୍ଦିର ଆସିଛୁ। ବହୁତ ଫେମସ୍ ଏଇ ମନ୍ଦିରଟା ଆମ ଚରମ୍ପାରେ। ତ ଯେଉଁମାନେ ବି ଆସିନାହାନ୍ତି, ନିଶ୍ଚୟ ଥରେ ଆସିକି ଦେଖିକି ଯିବେ। ତାକୁ ମୁଁ ଆଜି ସଜେଷ୍ଟ କଲି କି ତୁ ଚାଲ, ଆଜି ହନୁମାନ ମନ୍ଦିର ବୁଲିକି ଆସିବୁ, ବହୁତ ଭଲ ମନ୍ଦିରଟା।
ବର୍ଷାରେ ଗୋଟେ ଟ୍ରାଜେଡି ହେଇଗଲା ଆମ।
ଓଦା ହେଇଯାଇଛି, ମୋ ଫୋନକୁ ମୁଁ ଓଦା ହେବାକୁ ଦେଇନି।
Best birthday.
ସାଗ ପାଇଁ ଆଜି ବେଷ୍ଟ ଗିଫ୍ଟ। କେତେ ଜୋରେ ବର୍ଷା ହେଉଛି ଆପଣ ଦେଖିପାରୁଛନ୍ତି, ଲୋକମାନେ ସବୁ ଏଇଠି ଅଛନ୍ତି ଆଉ ସିଏ ଏଇଠି ଓଦା ହେଇକି, ମାନେ ତାର ବହୁତ ଇଚ୍ଛା ଥିଲା ଏଇ ଡ୍ରେସ୍ରେ ସେ ଫଟୋ ଉଠେଇବ, କାହିଁକି ନା ଏଇଟା ଅଙ୍କଲ ଗିଫ୍ଟ କରିଛନ୍ତି। କିନ୍ତୁ କ'ଣ ହବ, ଭାଗ୍ୟବଶତଃ କିଛି ନାହିଁ। ଆମେ ରୁମ୍କୁ ଗଲେ ଡ୍ରାଏ ମେସିନ୍ ମାରିକି ଶୁଖେଇ ଦେଇକି ଫଟୋ ଉଠେଇବୁ।
ଫଟୋ କିନ୍ତୁ ଉଠେଇବା।
ଫଟୋ କିନ୍ତୁ ଉଠେଇବାର ଅଛି।
ଓହୋ ମା, ବର୍ଷା ଭାଇ, ଏତିକି ଜୋରରେ ବର୍ଷା।
ଜୋରେ ବର୍ଷା ହଉଛି, ସେଥିରେ ବି ଡ୍ରାଇଭର ଗାଡ଼ି ଚଲାଉଛି। ହେଭି ଡ୍ରାଇଭରଟା କିନ୍ତୁ, ଯାହା କୁହ। କିନ୍ତୁ ମଜା ଆସିଲା ବାଟରେ, ବହୁତ ମଜା ଲାଗିଲା ବର୍ଷାରେ ଓଦା ହେଇ। ଆମେ ଆଜି ଭାବୁଥିଲୁ କି ଆମେ ବର୍ଷାରେ ଓଦା ହବୁ, କିନ୍ତୁ ଫାଇନାଲି ଓଦା ହେଇଗଲୁ। ତା ଅବସ୍ଥା ଦେଖିପାରିବେନି, ବର୍ଥଡେ ଗାର୍ଲ ପୁରା ଓଦା ହେଇଯାଇଛି।
ମେକଅପ୍ ସବୁ ବାହାରିଗଲାଣି।
ହଁ, ତା ଶୁଣନ୍ତୁ, ୱାଟର ପ୍ରୁଫ୍ ମେକଅପ୍ ନେଇକି ଆସିଥିଲା, କିନ୍ତୁ ମୁହଁରେ ଆଉ ମେକଅପ୍ ନାହିଁ। ସବୁ କମେଣ୍ଟ ଦେବେ, ସେ ବର୍ଷାରେ ଓଦା ହେଲା ବେଳକୁ ବେଶୀ ସୁନ୍ଦର ଦେଖାଯାଉଛି ନା ଖାଲି ବେଳେ ବେଶୀ ସୁନ୍ଦର ଦେଖାଯାଉଥିଲା? ଅଙ୍କଲ ଆମକୁ ଏମିତି ଲୁକ୍ ଦେଇ କଲେ ଯେମିତି ଆମକୁ ବହୁତ ବର୍ଷ ହେଲା ଚିହ୍ନିଛନ୍ତି, କିନ୍ତୁ ସ୍କିପ୍ ସେ ଆମକୁ ଚିହ୍ନି ନାହାନ୍ତି। ଠିକ୍ ଅଛି, କିଛି ନାହିଁ, ଆମେ ସୁନ୍ଦର ସେ ଲାଗି ସେ ଆମକୁ ଅନେଇବେ।
ବ୍ଲଗ୍ କରୁଛନ୍ତି, ସେ କହୁଛନ୍ତି କୁଆଡ଼ୁ ଆଇଲେ ଏ ନମୁନା ସବୁ।
ତାପରେ ମୁଁ ଟିକେ ୱାଇଟ୍ କରିଦେଲି କ୍ୟାମେରାଟାକୁ, ସେ ଦେଖାଯାଉନଥିଲା ତ। ଆଇଫୋନରେ ସେ ଟିକେ ଶିଖିଗଲିଣି।
ତମେ ତ ବଡ଼ ଲୋକ 15, ଆମେ ତ 14।
ତାପରେ ତମେ ତ 17 ଧରିବ, ତାପରେ ମୁଁ 20।
ତୁମେ ଆମେ ଆଗକୁ ରୁହ, ଆମକୁ ଭଲ ଲାଗିବ।
ତାପରେ ଆମେ ନିଜ ଟିକେ ଷ୍ଟାଣ୍ଡାର୍ଡକୁ ପଳେଇ ଆସିଲୁ ମିରର ପାଖକୁ।
ଓହୋ, ପୁରା ବର୍ଷାରେ ଭିଜି ଭିଜି ପୁରା ହାଲିଆ ହେଇଗଲେଣି।
ବର୍ଷାରେ ବର୍ଗର ଡେଟ୍, ୱାଓ। ଗରମ ଲାଗୁଛି ଭାଇ। ଭାଇ, ଭୋର ଟିକେ ଏସି କିଛି ଫିଲ୍ ହଉନି। ବର୍ଷାରେ ବୁଲି ବୁଲି ଆମକୁ ଏତେ ଭୋକ ଲାଗିଲା, ଆମେ ବର୍ଗର ଠୁସିବାକୁ ଆସିଛୁ। ସକାଳୁ ଆମେ କିଛି ବି ଖାଇନାହୁଁ। ତା ଚୁଟି ଦେଖନ୍ତୁ, ପୁରା ଘୋଡ଼ା ବାଳ। ମୋର ବି ଘୋଡ଼ା ବାଳ। ଫଟୋ ଉଠେଇଲାନି ୟାର। ମାନେ ଫଟୋ ଉଠେଇବ ବୋଲି ମୋ ସାଙ୍ଗକୁ ବାହାର କରିଦଉଛି। Thank you. Big bite. ସୁକୁନ, ସକାଳୁ କିଛି ଖାଇନଥିଲା। ଟେଷ୍ଟ ଲାଗୁଛି ନା? ହୁଁ, ଦେ, ମୁଁ ଖୋଲି ଦଉଛି, ଦେ।
ଆମେ ସକାଳୁ କିଛି ବି ଖାଇନଥିଲୁ। ଫାଇନାଲି ମୋତେ ବର୍ଗର ଖାଇବାକୁ ଇଚ୍ଛା ହେଲା, ତ ମୁଁ ତାକୁ ଜିଦି କରି କହିଲି ମୋତେ ବର୍ଗର ଖାଇବାର ଅଛି। ସେ କହିଲା କି ହଉ ଚାଲ ଯିବା।
ନେ।
ତ ଏଟା ମୁଁ ଖୋଲି ପାରୁନଥିଲି, ସେ ମୋତେ ଖୋଲିକି ଦେଲା। ନେ, ତୁ ଟେଷ୍ଟ କର। ଦେଖ ଦେଖ, ଆରେ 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 ଆରେ, ଏତେବେଳକୁ ଆଁ କରିଦେଉଛି। କେମିତି ଲାଗୁଛି?
ମୁଁ ଡାଏଟ୍ କରୁଛି ହେଲା।
ହଁ, ଆରେ ହଁ, ସେ ଡାଇଟ୍ କରୁଛି। ନେ, ଟିକେ ପିଇଦେଲୁ, ଡାଇଟ୍ କରୁଛି। ମୁଁ ତାକୁ ତ ବେଶୀ ବଡ଼ ଗିଫ୍ଟ ଦେଇପାରିବିନି, ସେଥିଲାଗି ତା ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି ମୁଁ ଆଉ ରୋଜିନାନୀ ତରଫରୁ।
ଛୋଟ ଗିଫ୍ଟ ବି, ମୋ ଗିଫ୍ଟ ହିଁ ଦରକାର ନାହିଁ। ତୁ ଆସିଛୁ, ସେଇଟା ମୋ ପାଇଁ ବହୁତ।
ହଁ, ଝଗଡ଼ା କରନି, ଡରିଯିବେ ଲୋକମାନେ। ହଁ, ତା ପାଇଁ ମୁଁ ଡେଲି ୟୁଜ୍ ବାଲା ଦିଟା ଟପ୍ସ ଆଣିଛି, କ୍ୟୁଟ୍ କ୍ୟୁଟ୍ ବାଲା।
ୱାଓ, ନାଇସ୍ ନାଇସ୍। ଏଇଥିରେ ତ ମୁଁ ହଟ୍ ଦେଖାହେବି।
ହଁ, କାହିଁକି ନା ସେଇ ଟାଇପ୍ର ପିନ୍ଧେ, ତ ସେ ଲାଗି ମୁଁ ତା ଚଏସ୍ ଜାଣିଛି। ଆଉ ଆମ ଭଦ୍ରକରେ ଏତେ ବେଷ୍ଟ କଲେକ୍ସନ୍ ମିଳେନି।
ଏ, ମତେ ଭଲ
ବଟ୍ ମିଳେ। ଆଉ ଏଇଟା କମ୍ପଲସରି ଥାଏ, ତାକୁ ଗୋଟେ କ୍ରପ୍ ଟପ୍ ବ୍ଲାକ୍ରେ ମିଳେ।
ଓ ବା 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 ବା, ଏଟା କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍।
ଏଇଟା କ୍ୟୁଟ୍ ହେଇଛି, ତାକୁ କ୍ୟୁଟ୍ ଲାଗିବ, କାରଣ ସେ ଡେଲି ୟୁଜ୍ ଏଗୁଡ଼ା ଏଇ ଟାଇପ୍ର ଡ୍ରେସିଂ କରେ।
ଆଉ ଏଇଟା ବି ମତେ ବହୁତ ବଢିଆ ଲାଗୁଛି। ଏଇଟା ତ ମୁଁ ବହୁତ
ୟାର ଗୋଟେ ବ୍ଲାକ୍ କଲର ବି ଥିଲା, କିନ୍ତୁ ମତେ ଲାଗିଲା କି ତୋର ବହୁତ ସାରା ବ୍ଲାକ୍ ଅଛି, ସେଇ ଲାଗି ମୁଁ ଏଇ କଲରଟା ଆଣିଲି।
ବହୁତ black ମୋ ମା ମତେ ପିଟିବ।
ଆଉ ତ ଏଇ ଟାଇପ୍ର କଲର ବି ପିନ୍ଧୁ ମୁଁ ଦେଖିଛି, ତ ସେ ଲାଗି ଆଣିଲି। ତ କେମିତି ଲାଗିଲା ରିଭ୍ୟୁ?
ବହୁତ ବଢିଆ ଲାଗିଲା, ବହୁତ ବହୁତ। Thank you. ଏଇଟା ମୋତେ ଫିଲ୍ ହେଉଛି ଭୁବନେଶ୍ୱର ଆରବିକ୍ ରେଷ୍ଟୁରାଣ୍ଟ ଟାଇପ୍ର, ଭଦ୍ରକରେ ହେଇଛି ଏଇଟା। ଏଇ ହୋଟେଲର ନାଁ ହେଲା କବାବ ଇଞ୍ଜିନିୟରିଂ କବାବ। ଆଉ ହଁ, ମୋ ବାର୍ଥଡେ ନା, ସେ ଦେବେ, ଟ୍ରିଟ୍ ଦେବେ। ତାପରେ ମୁଁ ସ୍ପନ୍ସର କରିଦେଉଛି ତାଙ୍କ ହୋଟେଲକୁ। ଏଇଟା ହେଲା ଆମର ବାର୍ଥଡେ ପାର୍ଟିର ଏଇଟା ଆଉଟଫିଟ୍। ଆଉ ଏଇଟା ଛୋଟ ହୋଟେଲଟା ହେଇଛି, ବଟ୍ ବହୁତ ଜ୍ୟାଦା ପ୍ୟାରା ହେଇଛି। ଆଉ ଏଇଟା ହେଲା ମୋର ପୁରା ଫୁଲ୍ ଗେଟଅପ୍। ଆଉ
ରାଜଶ୍ରୀ ଲାଇଭ୍ ଜଏନ୍ କଲା। ରାଜଶ୍ରୀ, cute.
Thank you, thank you so much.
ଭଲ ଅଛନ୍ତି ତମେ?
ଏଇଠି ନିହାରିକା ଲାଇଭ୍ ଆସିଛି।
ଆମକୁ ଭୁଲିଗଲ।
ମୁଁ ଏଠି ବ୍ଲଗିଂ ଚଲେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ମୋ ବାର୍ଥଡେରେ ଭଲସେ ମୁଁ ବ୍ଲଗିଂ କରୁଛି।
ଆଜି ଆମେ ସୁନ୍ଦର ସୁନ୍ଦର ବ୍ଲଗ୍ କରିବା।
ହଁ।
ହୋଟେଲରେ କ'ଣ ହଉଛି?
ନିହାରିକା ବି ଗୋଟେ ଚ୍ୟାନେଲ ଖୋଲି ଦେଇଛି, ତାକୁ ସବସ୍କ୍ରାଇବ ବି କରିଦେବେ।
ହ୍ୟାଲୋ ବର୍ଷା କ୍ୟୁଟି, ହାଇ ଦିଦି, ହ୍ୟାଲୋ ସୁନ୍ଦର ଦିଦି, thank you.
ନୂଆ ନୂଆ ଅପଡେଟ୍ ଆସିଛି।
ସାଗର ବର୍ଥଡେ କେକ୍ ବହୁତ ସୁନ୍ଦର ହେଇଛି, ସେ ଯେମିତି ତା କେକ୍ଟା ବି ସେମିତି ହେଇଛି।
ଫଟୋ ଉଠା।
ଗୁଞ୍ଚଲ ଖୋଳ।
ଖୋଳ ଡବା ଡବା ଡବା।
ମାନେ ନିଜ ବାର୍ଥଡେରେ ନିଜେ ନିଜେ କେକ୍ ଖାଉ ତା, କାରଣ ତ କେହି ଖୁଆଇଲେନି। ଦେଖ, ଏତିକି ସିଏ ସବୁ ଖାଇଦେଇଛି।
ତୋର
ଦେଖନ୍ତୁ, ଆର୍ଟ ଆର୍ଟିଷ୍ଟ।
ମୁଁ ବର୍ତ୍ତମାନ ଛୁଟି, ମୁଁ କାଲି ଆସିବ କାଲି।
ଫଟୋ ଉଠା।
ବର୍ତ୍ତମାନ ଡାଇରେକ୍ଟ।
ନୁଡଲ୍ସ ଖାଉଥିଲେ।
ଷ୍ଟାଇଲ ମାର।
ଟ୍ରାଏ।
ଭୁବନେଶ୍ୱର ଯାଇଥିଲି ବୁଝିଲା।
ଅମ୍।
ଝିଅଗୁଡ଼ା ସବୁ ନୁଡଲ୍ସ।
ଅମ୍ ନମ୍ ନମ୍ ନମ୍।
ଷ୍ଟିକ୍ ଫିକ୍ ଟ୍ରାଏ କରିନି, ଭଲ ଲାଗିଲାନି। ହାତ ବୁଡ଼େଇ ନା ନା, ଉଠେଇଦେଲି, ଭଲ ଲାଗିଲା।
ଉଠେଇ ତ ପାରିବନି ଆଉ।
ଆহ, କି ଟେଷ୍ଟି!
ମୁଁ ଅଲଗା କିଛି ଏକ୍ସପ୍ରେସନ୍ ଦେଇଦେଲି କି?
ନା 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 ନା।
ମୁଁ ଗୋଟେ ଟାଟୁ କରିଛି ନିଆରେ, ଜାଣିଛୁ ନା?
କାଇଁ?
ଟାଟୁ ଜାମା ଭିତରେ ଅଛି, ଖୋଲି ପାରିବିନି।
ଏବେ ଗୋଟେ ଖାଇଲେ ଏମିତି ଲିପଷ୍ଟିକ୍ ଛାଡ଼ି ଏମିତି ଗୋଟେ ଖା।
ମତେ ସବୁ କରତେ ଭଲ ଲାଗେ ନା, ମାନେ ଜଜମେଣ୍ଟ ଦେଇଦେବେ ନହେଲେ।
ତମେ ଟାଟୁଟା ତାହେଲେ କାଇଁ କରୁଥିଲ? Finally, after a long time.
କାଇଁ?
କେମିତି ଲାଗୁଛି?
ଟେଷ୍ଟି।
ଛି, ମାନେ ଏମିତି ମୁଁ ଲୋ ଗ୍ରେଡ୍ ପିଲାଙ୍କ ସହିତ ମିଶେନି।
ଯାଉନୁ।
ଭିଡ଼ିଓଟାର।
ବାପରେ, ଆଜି ଖାଇକି
ଭଲ ଲାଗୁଛି ନା?
ଆଉ ଗୋଟେ ସେମ୍
ଆଇସ୍କ୍ରିମ୍ ଆଉ ଗୋଟେ।
ହଁ।
କି ଖା ଆଜି।
ଖାଇକି ତ ଆଜି ବେହୋସ ହେଇକି ଯିବୁ। ତୋର ତ ଆଜି ସୁଟିଂ ନାହିଁ, ଆରାମସେ ଖା।
ସୌର ବିଚରା।
ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ବାଜୁଥିଲା, ସେଥିପାଇଁ ମୁଁ ଅଡ଼ିଓ ବନ୍ଦ କରିଦେଲି। ଏଠି ନିହାରିକା କହୁଥିଲା ଏଠିକା ରେଷ୍ଟୁରାଣ୍ଟ ଖାଇବା ବହୁତ ହି ବଢ଼ିଆ।
ମୁଁ କିଛି ବୁଝିପାରିଲିନି ଭିଡ଼ିଓଟା ଆକ୍ଚୁଆଲି। କ'ଣ ଏସବୁ?